ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି କଟକ ଅଡିସନର ନୂଆ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଶୋ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଶୁଣିବା ପ୍ରସିଦ୍ଧ କଣ୍ଠଶିଳ୍ପୀ ଗୀତା ଦାସ କ'ଣ କହୁଛନ୍ତି।
ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ମୁଁ ଆଉ ବେଶୀ କିଛି କହୁନି।
ମୁଁ ଆଉ ଟିକେ ମଧ୍ୟ କହିବି, ଯେତେବେଳେ ସେ ଆଉ ଗୋଟିଏ ନୂଆ ଘଟଣା ଘଟିଲା ଓଡ଼ିଶା ସଙ୍ଗୀତ ଜଗତରେ, ଯେଉଁଟାକି ଘରେ ଘରେ ପରିଚିତ ହେଲା। ଏମିତି କୌଣସି ଗୁରୁବାର ନାହିଁ, ଏମିତି କୌଣସି ଘର ନାହିଁ, ଓଡ଼ିଆ ଘର ନାହିଁ, ସେ ଗୀତ ବାଜେ ନାହିଁ ବୋଲି, ସେ ପୁରାଣ ବାଜେ ନାହିଁ ବୋଲି। ସେଇଠି ହେଉଛି ଲକ୍ଷ୍ମୀ ପୁରାଣ। ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ ଭଏସରେ ସେଇଠି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଏବଂ ସେଇ ସମ୍ପର୍କ, ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ ସମ୍ପର୍କ ଆଜି ପର୍ଯ୍ୟନ୍ତ ଜାରି ରହିଛି ଏବଂ ସେଇ ସମ୍ପର୍କ ଟାଣି ଆଣିଛି ଆମକୁ ମୁଁ ବି ନମିତା ଅଗ୍ରୱାଲ ହେବିର ମଞ୍ଚକୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସ୍ୱାଗତ କରୁଛି।
ଅରୁଣ, ଗୋଟେ କଥା କହୁଛି, ସିଦ୍ଧାର୍ଥ ଟିଭିର ନିଶ୍ଚିତ ଏହା ଗୋଟେ, ମାନେ ନିଶ୍ଚିତ ଏଇଟା ଗୋଟେ ନିଶ୍ଚିତ କ'ଣ ନିଆରା କାର୍ଯ୍ୟକ୍ରମ। ଏଇ ଯେଉଁ ନିଆରା କାର୍ଯ୍ୟକ୍ରମଟି ହେଇଛି, ଯେତେବେଳେ ଆମେ ପ୍ରମୋ କଲୁ, ପ୍ରମୋ ପରେ ଆଲୋଚନା ସମାଲୋଚନା ଷ୍ଟିଲ୍ ଚାଲିଛି, କିନ୍ତୁ ଆ ପଛର କାହାଣୀ ପଛେ ପଛେ, ମାନେ ପରେ ପରେ ଦର୍ଶକ ବନ୍ଧୁମାନେ ଜାଣିପାରିବେ। ମୁଁ ଏତିକି କେବଳ ସୂଚନା ଦେବାକୁ ଚାହେଁ।
ନମସ୍କାର, ଜୟ ଜଗନ୍ନାଥ। ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର এই ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର କଟକ ଅଡିସନକୁ। କଟକରେ ଟ୍ୟାଲେଣ୍ଟର ବିଲକୁଲ କମି ନାହିଁ, ସେଇଟା ତ ଆମେ ଦେଖୁଛୁ। ଗତ ଅଧ୍ୟାୟରେ ଆପଣମାନେ ମଧ୍ୟ ଦେଖିଲେ କେତେ ଟ୍ୟାଲେଣ୍ଟେଡ୍ ପିଲା ଆସୁଛନ୍ତି ଆଉ ଏଠୁ ମେଗା ଅଡିସନ ପାଇଁ ଟିକେଟ୍ ନେଉଛନ୍ତି। ହେଲେ ଆଜି କାହାକୁ ଟିକେଟ୍ ମିଳିବ ମୁଁ ଜାଣିନି। ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
My name Chinmayee Sahu, ଆସିଛି କେନ୍ଦ୍ରାପଡ଼ାରୁ।
ଚିନ୍ମୟୀ?
ଆଜ୍ଞା।
ଆଚ୍ଛା ଚିନ୍ମୟୀ, ଗୀତ ଶିଖୁଛ ନା ଗୀତକୁ ଏମିତି ଭଲ ପାଅ?
ହଁ। ଶିଖୁଛି।
ଗୀତ ଶିଖୁଛ, ରିଆଜ କର?
ହଁ, ରିଆଜ।
କେତେ ସମୟ ରିଆଜ କର?
3 ଘଣ୍ଟା ଦିନକୁ କରୁଛି।
3 ଘଣ୍ଟା ରିଆଜ କରୁଛ, ତା ମାନେ ତମ କଥାରେ ଲାଗୁଛି ଗୋଟେ ତଗଡ଼ା ସିଙ୍ଗର ତମେ। ପୁରା tabla ତୋଡ଼ Type ତମେ ଅଛ।
Yes, stage program singer. Stage program singer.
Stage programme ବି କର?
Yes ma'am.
ତାହେଲେ ତମଠୁ ବିନା ଗୋଟେ ଧାଡ଼ି ନ ଶୁଣିଲେ ତ ହବନି। ସେଥିଲାଗି ଆମ ପାଇଁ ବି ଗୋଟେ ଧାଡ଼ି, ଯୋଉଟା ତମେ ସେଠି ପରଫର୍ମ କରିବ, ତାର ଗୋଟେ ଲାଇନ୍ ଏଠି ଶୁଣେଇଦେବ?
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଚୁ ଲୋ କାହା ପାଇଁ, ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ବହୁତ ସୁନ୍ଦର ଲାଗିଲା ମତେ। ତମ ଗୀତ ବହୁତ ପର୍ସନାଲି ବହୁତ ଭଲ ଲାଗିଲା।
Thank you.
ବାକି ଜଜେସ୍ ମାନଙ୍କ ଡିସିସନ ମୁଁ ସତରେ ଜାଣିନି, ସେଟା ତମେ ଗାଇଲା ପରେ ଜାଣିବା। ବଟ୍ ଏବେ ପାଇଁ ମୋ ତରଫରୁ all the very best.
Thank you. ନମିତା ଅଗ୍ରୱାଲ ହେବି। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ। କ'ଣ ତମ ନାଁ?
ଚିନ୍ମୟୀ ସାହୁ।
ଚିନ୍ମୟୀ।
କେନ୍ଦ୍ରାପଡ଼ାରୁ ଆସିଛି।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
ମୁଁ ପଚାରିବା ଆଗରୁ ତମେ କହିଦେଲ, ମାନେ କାହିଁ ମୁଁ ପଚାରିବି, ବେକାର ହଇରାଣ ହେବା। ଭଲ କଲ, କିନ୍ତୁ ମୋ କଥାଟା ଆଗୁଆ କହିଦେଇଛ, ବହୁତ ବଢ଼ିଆ କରିଛ। ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
ଗୁରୁଶ୍ରୀ ରବୀନ୍ଦ୍ର ମିଶ୍ର।
କ'ଣ ଗାଇବ ବୋଲି ଡିସାଇଡ୍ କରିଛ?
ଜଗନ୍ନାଥ ହେଉ ମୁଁ ଯଦି ତମ ଝିଅ ହୁଅନ୍ତି।
ଆଚ୍ଛା, ତ ଜଗନ୍ନାଥଙ୍କର ଝିଅ ତମେ ହୁଅ। ଆଉ କିଛି ପ୍ରିପେୟାର ହେଇଛ?
ଆଜ୍ଞା।
ଆଗ ଗାଇଲ ଜଗନ୍ନାଥ ତୁମ ଝିଅ ହୁଅନ୍ତି।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଆଉ ଗୋଟେ ଗୀତ ଶୁଣିବି।
ଜଗନ୍ନାଥ ହୋ।
ଆଉ ଗୋଟେ ଗୀତ ଶୁଣିବି।
ଆଜ୍ଞା। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଚୁ ଲୋ କାହା।
ପାଇଁ ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ।
Okay, Chinmayi.
ଆଚ୍ଛା, Chinmayi ନା?
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି ସବୁ?
ବାପା ଅଛନ୍ତି, ମାମା ଅଛନ୍ତି, ଭାଇ ଆଉ 2 ଜଣ ଭଉଣୀ।
2 ଜଣ ଭଉଣୀ। ଆଉ ଗୀତ ଗାଆନ୍ତି?
ହଁ, ବଡ଼ ଭଉଣୀ ଗୀତ ଗାଆନ୍ତି।
ବାପା ମାଆଙ୍କ ଭିତରୁ କିଏ ଗୀତ ଗାଆନ୍ତି?
ବାପା ମା ଗୀତ ଗାଆନ୍ତିନି, କିନ୍ତୁ ବାପା ଗୀତ ବିଷୟ ସବୁ ଜାଣିଛନ୍ତି, କହିଦିଅନ୍ତି ଭୁଲ ଠିକ କୋଉଟା।
ବାପା ମା 2 ଜଣ ଯାକ କିନ୍ତୁ ଗୀତକୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ବେଶୀ କିଏ ଭଲ ପାଆନ୍ତି?
ମାମା।
ମାମା?
ଆଜ୍ଞା।
ମାମା ସବୁ ତମ ସାଙ୍ଗରେ ଯାଆନ୍ତି। ଆଜି ମାମା ଆସିଛନ୍ତି ନା?
ଆଜ୍ଞା।
ଆଚ୍ଛା।
ତମେ ଷ୍ଟେଜ ପ୍ରୋଗ୍ରାମ କରୁଛ?
ଆଜ୍ଞା।
ଷ୍ଟେଜ ପ୍ରୋଗ୍ରାମର ବାସ୍ନା ମତେ ଲାଗିଲା।
ନହେଲେ ବୋଲ୍ଡ, ତା ଭଏସଟା ବୋଲ୍ଡ ଅଛି।
ଠିକ ଅଛି, ଆଉ ସାଧନା ବହୁତ ହଉ।
ତମର ଇଚ୍ଛା ଅଛି ନେବ ଏଇଠୁ କାର୍ଡ଼ ନେବ, ନମିତା ଅଗ୍ରୱାଲ ହବ?
ବହୁତ ଇଚ୍ଛା ଅଛି।
ବହୁତ ଇଚ୍ଛା ଅଛି, ଦୌଡ଼ିକି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଚିନ୍ମୟୀ, କଂଗ୍ରାଚୁଲେସନ୍ସ, ତମକୁ ମିଳିଯାଇଛି ମେଗା ଅଡିସନ ଟିକେଟ।
Thank you.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ।
ଇନଫ୍ୟାକ୍ଟ ମତେ ବି କୋଉଠି ନା କୋଉଠି ଗୋଟେ ଗଟ୍ ଫିଲିଂ ଆସୁଥିଲା, ଯେହେତୁ ଏତେ ବର୍ଷ ହେଲା ଗୀତ ବୋଲୁଛ, Professionally ବି ଷ୍ଟେଜରେ ଗୀତ ବୋଲୁଛ, ତ ସେଇ ସବୁ ଆକ୍ଚୁଆଲି ଆଜି କାମ ଦେଇଛି ନା, ହେଲ୍ପ କରିଛି?
Yes. ବହୁତ, ବହୁତ।
ତାହେଲେ ଆମେ ନେକ୍ସଟ ରାଉଣ୍ଡରେ ତମର ଆହୁରି ବେଷ୍ଟ ପରଫର୍ମାନ୍ସ ଏକ୍ସପେକ୍ଟ କରିବୁ।
ସିଓର।
ତାହେଲେ ମୁଁ ଆଶା ରଖୁଛି ନେକ୍ସଟ ରାଉଣ୍ଡରେ ତମ ହାତରେ ଏଇ ଯେଉଁ ଅଡିସନ ଟିକେଟ୍ ଅଛି, ୟା ବଦଳରେ ଗାଲା ରାଉଣ୍ଡର ଟିକେଟ୍ ଥାଉ।
Okay.
Okay, All the very best.
Okay. Thank you.
ଯୋଉ ଗୀତ ଗାଇକି ତୁମେ ଅଡ଼ିସନରେ ସକ୍ସେସ୍ ପାଇଲ ଆଉ ସିଲେକ୍ଟ ହେଲ ନେକ୍ସଟ ରାଉଣ୍ଡକୁ, ସେଇ ଗୀତଟି ବର୍ତ୍ତମାନ ଆମ ସମସ୍ତଙ୍କୁ ଗାଇକି ଶୁଣେଇବ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ। ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। Thank you.
ବହୁତ ସୁନ୍ଦର ଗାଇଲ। ସିଦ୍ଧାର୍ଥ ଟିଭିକୁ ନେଇକି କ'ଣ କହିବାକୁ ଚାହିଁବ?
ସିଦ୍ଧାର୍ଥ ଟିଭି ଏଇଟା ଗୋଟେ ଆମ ପାଇଁ ନୂଆ ପ୍ଲାଟଫର୍ମ ଆମକୁ ଦେଇଛି। ତ ମୁଁ ତ ସିଲେକ୍ସନ୍ ହେଇଛି, ତ ଚାହିଁବି ଅନ୍ୟମାନେ ବି ଆସିକି ଅଡ଼ିସନ୍ ଦିଅନ୍ତୁ ଆଉ ସିଲେକ୍ସନ୍ ଓକେ।
କୁହନ୍ତୁ ଆଉ। ଠିକ୍ ଅଛି, ମିଶିକି ସମସ୍ତେ ରକ୍ କରିବେ ଆଣ୍ଡ ଜୋରେ କହିଦିଅ ମୋ ସହିତ ମିଶିକି, ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ପ୍ରିୟଙ୍କା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆସିଛ। ପ୍ରିୟଙ୍କା, ଗୀତ ଶିଖିଛ?
ହଁ।
ଘରେ ସବୁଠୁ ଅଧିକ କିଏ ସପୋର୍ଟ କରନ୍ତି ଗୀତକୁ?
ବାବା।
ବାବା ସପୋର୍ଟ କରନ୍ତି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଲ କି ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ଯେଉଁଥିରେ ଏତେ ବଡ଼ ପ୍ଲାଟଫର୍ମ ମିଳୁଛି, ରିଆକ୍ସନ୍ କ'ଣ ଥିଲା ତମର ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କର?
ବହୁତ ଏକ୍ସାଇଟେଡ଼ ଥିଲି ଆଉ ଫ୍ୟାମିଲି ମେମ୍ବର୍ସ ବି ବହୁତ ଖୁସି ଅଛନ୍ତି ଶୁଣିକି ଯେ ଯାହା ଅଡ଼ିସନ୍ ଦେ, ଦେନ୍ ଦେଖାଯିବ କ'ଣ।
ଦେଖାଯିବ ତାପରେ ଯାହା ହବ ଆଉ।
ହଁ, ସେ ଏକ୍ଜାକ୍ଟଲି, ଟ୍ରାଏ ତ କରିବା।
ଗୀତ କ'ଣ ପ୍ରିପେୟାର କରିଛ?
ଗୀତ ଜୀବନର ଶେଷ ପାଠ।
ମୋ ତରଫରୁ ଖାଲି ତମକୁ ବେଷ୍ଟ ୱିଶେସ୍ ଦେଇପାରିବି।
Thank you so much.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ମ୍ୟାମ୍, ସାର୍।
କ'ଣ ନା?
ପ୍ରିୟଙ୍କା ସାହୁ।
ପ୍ରିୟଙ୍କା ସାହୁ।
ଆଜ୍ଞା।
କ'ଣ ପଢ଼ୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟେଡ଼।
ତ ଇଏ ଗୀତ ସାଙ୍ଗରେ କେମିତି?
ଗୀତ ଇଣ୍ଟରେଷ୍ଟ ଅଛି, ପ୍ୟାସନେଟେଡ଼ ମ୍ୟୁଜିକ୍ରେ। Music like everything for me.
ଆଚ୍ଛା।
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 ଦେଖିବା ସେ ମାନେ ଯଦି ଗୀତ ଏଭ୍ରିଥିଙ୍ଗ, ତାହେଲେ ସେଟା କେତେ ଆମେ ବି ଦେଖିବା ଟିକେ।
ଆମେ ସମଥିଙ୍ଗ ସମଥିଙ୍ଗ ଆମେ ଶୁଣିବା।
ହଁ, let us hear something out of everything.
Okay.
କୋଉଟା ଗାଇବ?
କାହ୍ନାରେ କାହ୍ନା ଲଗାନା ତ ରଙ୍ଗ ଲଗାନା।
କ'ଣ scale?
C sharp minor.
C sharp minor.
କାହ୍ନାରେ କାହ୍ନା ଲଗାନା ତ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତ ରଙ୍ଗ ଲଗାନା,
କାହ୍ନାରେ କାହ୍ନା।
ଆରେ ଆଉ ଗୋଟେ ଗୀତ କ'ଣ ଗାଇଲ?
ଜୀବନର ଶେଷ ଗୀତ।
ଜୀବନର ଶେଷ ଗୀତ ନା ଶେଷ ବନ୍ଧୁ? ଫାର୍ଷ୍ଟ ଲାଇନ୍।
ଶେଷ ବନ୍ଧୁ ଆଜ୍ଞା।
ବନ୍ଧୁ, ଏଇ ଯେଉଁ ସ୍କେଲଟା ବର୍ତ୍ତମାନ ଅଛି, ସେଇ ସ୍କେଲରେ ଗାଅ।
ଓକେ।
ଶେଷ ନାଇଁ
ସେତି ସ୍ଥାୟୀଟା ଗାଅ। ଜୀବନ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଠିକ୍ ଅଛି। ମୋ ହିସାବରେ ଗୀତ ଠିକ୍ ସେ ଲାଗିଲାନି କାନକୁ ଆକ୍ଚୁଆଲି।
ଓକେ।
ମାନେ ଯେଉଁ ପିଚିଂ, ଯେଉଁ ଯେମିତି ସୁର, ଯେଉଁ ପ୍ରପର ପୁରା ମ୍ୟାଚୁରିଟିର ବହୁତ ଅଭାବ ଅଛି ରେ।
ଓକେ।
ସାଧନା ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମ୍ୟୁଜିକ୍ ବୁଝିବାକୁ ପଡ଼ିବ, ସ୍କେଲ୍କୁ ଆସିବାକୁ ପଡ଼ିବ।
ଭଏସଟା।
ନାଇଁ, ଆମେ ଚାହୁଁନୁ ଯେ ପିଲାମାନେ ଏଇଠି କଟିଯାଆନ୍ତୁ ବୋଲି।
ଆଜ୍ଞା।
ମୋ କହିବା କଥା, ଆମର ଗୋଟେ ଯେମିତି ସିକୁନି ଭାଇନା, ଆମର ଗୋଟେ ଅଛି IPC code, Indian penal କୋଡ଼୍ରେ ଯେ ପଛେ 100ଟା ଦୋଷୀ ଖସିଯାଆନ୍ତୁ, ନିର୍ଦ୍ଦୋଷ ଗୋଟେ ଦଣ୍ଡ ନ ପାଉ। ତ ସେମିତି ଆମର ଏଠି ଆଟଲିଷ୍ଟ ଯେଉଁମାନେ ଟ୍ୟାଲେଣ୍ଟେଡ଼ ସେମାନେ ନ ଖସିଯାଆନ୍ତୁ, କିନ୍ତୁ ଯେଉଁମାନେ ତମେମାନେ ସବୁ ଇଣ୍ଟରେଷ୍ଟ ନେଇକି ଆସିଛ, କହିଲ ମ୍ୟୁଜିକ୍ ମୋ ପାଇଁ ଏଭ୍ରିଥିଙ୍ଗ, ତ ସେ ଏଭ୍ରିଥିଙ୍ଗଟାକୁ କନସେନ୍ଟ୍ରେଟ୍ କରାଯାଉ।
ହଁ। ହୁଁ। ଆଜ୍ଞା।
ତାପରେ ଆଉ ଗୋଟେ କଥା, ତମେ ନିଜେ ଗାଇଲା ବେଳେ ତମେ ନିଜେ ବି ଫିଲ୍ କରିପାରୁଥିବ ମୁଁ କେତେଟା ଠିକ୍ ଗାଉଛି, କେତେଟା ଭୁଲ ଗାଉଛି।
ଆଜ୍ଞା। ଆଜ୍ଞା, ହଁ।
ଗୋଟେ ସିଙ୍ଗର ଯଦି ଏଇଟା ନିଜେ ଫିଲ୍ କଲା ନା, ତାର ଜୀବନରେ ବହୁତ କିଛି ଉନ୍ନତି ହେବ।
ଆଜ୍ଞା।
ଓକେ ମାମା, ତ ନେକ୍ସଟ time ଦେଖିବା ଆମେ।
Okay, thank you, thank you sir.
All the best.
ଆଜ୍ଞା।
ନା କ'ଣ?
ମାମାଜିନ୍ ପ୍ରଧାନ।
କୋଉଠୁ ଆସିଛ?
ଖୋର୍ଦ୍ଧାରୁ ଆସିଛି।
ଗୀତକୁ ଭଲ ଲାଗେ?
ବହୁତ ଲାଇକ୍ କରେ ମୁଁ ସଙ୍ଗକୁ।
କେବେଠୁ ଗୀତ ବୋଲୁଛ?
2 ବର୍ଷ ହେଲା ଏବେ ସାଧନା କରୁଛି, ବଟ୍ ଆଗରୁ କଣ୍ଟିନ୍ୟୁ ଚାଲିନଥିଲା, ଏମିତି ଗାଉଥିଲି।
ଆଗରୁ ଚାଲୁଥିଲା, ଏବେ ମାନେ ଫର୍ମାଲି ଟ୍ରେନିଂ ଏବେ ନେବା ଆରମ୍ଭ କରିଛ।
ଆଜ୍ଞା।
ଆଜି କ'ଣ ଗୀତ ବୋଲିବ?
ଦୀନବନ୍ଧୁ ଦୈତାରୀ।
ବିଲକୁଲ ବି ନର୍ଭସ୍ ହୁଅନି, ଆରାମସେ ଯିବ ଆଣ୍ଡ ଫୁଲ୍ କନଫିଡେନ୍ସ ସହିତ ଜଜେସ୍ଙ୍କ ସାମ୍ନାରେ ନିଜ ପରଫର୍ମାନ୍ସ ଦେବ। ଓକେ?
ଆଜ୍ଞା ମ୍ୟାମ୍।
ବିଲକୁଲ ନର୍ଭସ୍ ହବନି।
ନା।
All the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ?
ମୋ ନାଁ ମାମାଜିନ୍ ପ୍ରଧାନ।
ଆଚ୍ଛା,
କେଉଁଠୁ?
ଖୋର୍ଦ୍ଧାରୁ ଆସିଛି।
ଠିକ୍।
ଆଚ୍ଛା, କ'ଣ ପାଠ ପଢ଼ୁଛ ନା ପଢ଼ା ସରିଲାଣି?
+3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଆଚ୍ଛା, କେଉଁ କଲେଜରେ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ଆଚ୍ଛା ଆଚ୍ଛା, ସଙ୍ଗୀତ ମହାବିଦ୍ୟାଳୟ ଟେକ୍ନିକାଲ।
ଆଚ୍ଛା, ହୁଁ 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 ହୁଁ
କ'ଣ ଗାଇବାକୁ ଇଚ୍ଛା ଅଛି?
ସାର୍, ଦୀନବନ୍ଧୁ ଦୈତାରୀ।
ଗାଅ ଗାଅ।
ଗା।
ବି ଫ୍ଲାଟ୍।
ସ୍କେଲ୍ ବି ଫ୍ଲାଟ୍।
ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ।
ଆଉ ଗୋଟେ କ'ଣ ଗାଇଲ? ଆଉ ଗୋଟେ କ'ଣ ନମିତାଙ୍କର ଆଉ ଗୋଟେ ଗୀତ କ'ଣ ଗାଇଲ?
ଗୁହାରି ଶୁଣ ଭଗବାନ।
ଆଚ୍ଛା ଶୁଣ, ମୋ କହିବା କଥା, ଏସବୁ ଗୀତ ନମିତା ଗାଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଣା ପୁରାତନ ରଚନାରୁ, ପୁରାତନ ଚଳଚ୍ଚିତ୍ରରୁ ସେ ଗାଇଛନ୍ତି, ତାଙ୍କ କଣ୍ଠରେ ଏଇଟା ଅଛି। କିନ୍ତୁ ତାଙ୍କର ନିଜସ୍ୱ ଗାଇଥିବା ଯେଉଁ ଭଜନ ସବୁ ଅଛି କିଛି ଜାଣିଛ?
ସାର୍, ସେହି ସୋରିଷ ଫୁଲର ପଥେ।
ହଁ, ଗାଇଲ ଦେଖିବା।
ସେଇଟା ଗାଇଲ।
ବି ଫ୍ଲାଟ୍।
ହଁ।
ସେ
ସେଇ
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ।
ମାମାଜିନ୍, ଅଭ୍ୟାସ ଜାରି ରହୁ। ସଙ୍ଗୀତ ମହାବିଦ୍ୟାଳୟରେ କେଉଁ +3 ଫାର୍ଷ୍ଟ ଇୟର୍ ନାଇଁ? ଆଉ ଟିକେ ଅଭ୍ୟାସ ଜୋରସୋର ହଉ। ସାରେଗାମା ହଷ୍ଟେଲରେ ରହୁଛ?
ଆଜ୍ଞା ସାର୍, ହଷ୍ଟେଲରେ ରହୁଛି।
ହଷ୍ଟେଲରେ ରହୁଛ। ଆଉ ଟିକେ ଭଲକିରି ଭୋରୁ ଭୋରୁ ଉଠିକିରି ଟିକେ ପ୍ରାକ୍ଟିସ୍ ଜୋରସୋର ହଉ, ଗଳା ଟିକେ ଖୋଲୁ, ହେଲା?
ଆଜ୍ଞା ସାର୍।
ନେକ୍ସଟ ଟାଇମ୍ ଦେଖିବା।
Thank you sir.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ?
ବିଷ୍ଣୁପ୍ରିୟା ସାହୁ।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ଗୀତ ଶିଖ?
ଆଜ୍ଞା।
ବହୁତ କନଫିଡେଣ୍ଟ ଅଛ ନା? ନା ଏକ୍ସାଇଟମେଣ୍ଟ ବହୁତ ଅଛି?
ନାଇଁ, ଏକ୍ସାଇଟମେଣ୍ଟ ଅଛି, କନଫିଡେଣ୍ଟ ବି ଅଛି।
ସବୁ କିଛି ଅଛି ତମର। ଏକ୍ସାଇଟମେଣ୍ଟ ବି ଅଛି, କନଫିଡେନ୍ସ ବି ଅଛି, ଖୁସି ବି ଅଛି। ମାନେ ଲାଗୁଛି ଜଜେସ୍ ମାନେ ତମକୁ ଦେଖିଲେ ନର୍ଭସ୍ ହେଇଯିବେ। ଏତେ ଆମର ଓଭର ଏକ୍ସାଇଟେଡ୍ କଣ୍ଟେଷ୍ଟେଣ୍ଟ ମାନେ ଆସୁଛନ୍ତି, ଜଜେସ୍ ମାନଙ୍କ ପାଇଁ ଆକ୍ଚୁଆଲି ବହୁତ କଷ୍ଟ ହେବାକୁ ଯାଉଛି।
ନାଇଁ ମ୍ୟାମ୍, ଓଭର ଏକ୍ସାଇଟେଡ୍ ନାହିଁ, ଏକ୍ସାଇଟେଡ୍।
ଆଚ୍ଛା, ଏକ୍ସାଇଟେଡ୍ ଅଛ, ଓଭର ଏକ୍ସାଇଟେଡ୍ ନ। It is very smart, ବହୁତ ସ୍ମାର୍ଟ ବି ଅଛ ତମେ। ବଟ୍ ଏଇ Smartness ସହିତ ଷ୍ଟେଜ୍ରେ ମେକ୍ ସିଓର କି ଜଜେସ୍ ମାନଙ୍କଠୁ ନେକ୍ସଟ ରାଉଣ୍ଡ ପାଇଁ, ମାନେ ମେଗା ଅଡ଼ିସନ୍ ଟିକେଟ୍ଟି ନେଇକି ଯିବ।
Thank you. ଆଜ୍ଞା।
All the very best.
Thank you madam. ମୁଁ ବି ନମିତା ଅଗ୍ରୱାଲ୍ ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଓକେ, ନାଁ କ'ଣ ତମର?
ବିଷ୍ଣୁପ୍ରିୟା ସାହୁ।
ବିଷ୍ଣୁପ୍ରିୟା ସାହୁ।
ଆଜ୍ଞା।
କୋଉଥିରେ ପଢ଼ୁଛ?
+2 second year.
+2 second year?
ଆଜ୍ଞା।
ଆଚ୍ଛା, ଦୂରରେ ଠିଆ ହେଇଛ ବୋଲି ମୋତେ ଲାଗୁନି କି?
ସାର୍, ମୁଁ ଟିକେ ବାଙ୍ଗରା ଦେଖିବା ପାଇଁ ତ ସେଇଥିପାଇଁ ଲାଗେନି +2 ସେକେଣ୍ଡ ଇୟର୍।
ସେ କହିଦେଲା ତାର ବାଙ୍ଗେରା ବୋଲି ମୁଁ।
ନାଇଁ, it's all right, ଠିକ୍ ଅଛି। କ'ଣ ଗାଇବ?
ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ।
ଆଉ କ'ଣ?
108 ପଦ୍ମଫୁଲ ଆଣିଛି ମୁଁ ଆଣିଛି।
ସେ 108ଟା ଗାଇଲ।
Sir, G sharp minor.
G sharp minor.
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି।
ଭଏସ୍ ତ ଜବରଦସ୍ତିଆ ଭଏସ୍ଟା।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି। ଜଗତ ଜନନୀ ଦୁର୍ଗେ ତୁମ ପାଇକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି। 108 ପଦ୍ମ ଫୁଲ
ଓକେ.
ଆଣିଛି ସଜେଇ ପୂଜା ଥାଳି ମୋର ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ। ଚଣ୍ଡାଳ ବ୍ରାହ୍ମଣ ଦୁଃଖୀ ରଙ୍କି ଧନୀ ତୁମରି ଚରଣ ତଳେ ମା, ତୁମରି ଚରଣ ତଳେ। ପୂଜାର ପୁଲକେ ଆଜି ଧରା ନାଚୁଛି।
ଆଚ୍ଛା ବିଷ୍ଣୁପ୍ରିୟା,
ଆଜ୍ଞା ମ୍ୟାଡ଼ାମ୍।
ଷ୍ଟେଜ୍ ଶୋ କରୁଛ ତମେ?
ଆଜ୍ଞା ମ୍ୟାଡ଼ାମ୍, କରିଛି।
ହଁ, ଜଣାପଡ଼ୁଛି ତମ ଗାୟିକୀ ଶୈଳୀରୁ। ତମେ ନମିତା ଅଗ୍ରୱାଲ୍ ଗୀତକୁ ଗାଇଛ, କିନ୍ତୁ ତମ ଷ୍ଟାଇଲରେ ଗାଇଛ ତମେ, ହଁ ନା?
ଆଜ୍ଞା ମ୍ୟାମ୍।
ହଁ, ତମ ଟିମ୍ବରଟା ଗୋଟେ ଭଲ ଲାଗିଲା ଆମକୁ,
ଆଜ୍ଞା ମ୍ୟାମ୍।
କିନ୍ତୁ ମୋ କହିବା
କିନ୍ତୁ ବହୁତ ଚେଷ୍ଟା କରିବାକୁ ପଡ଼ିବ ତମକୁ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଏଇଥର ନେବ ଟିକେଟ୍ ନା ଆରଥରକୁ ଟିକେ ନେଲେ ତମକୁ ସୁବିଧା ଲାଗିବ? ମାନେ ମୁଁ ତମ ଫ୍ୟୁଚର ପାଇଁ, ତମ ଭଲ ପାଇଁ ମୁଁ କହୁଛି।
ମ୍ୟାମ୍, ଏଇଥରକ ଆସିଛି, ମନ ବି ଖୁସି ହେଇଯିବ, ଏଇଥରକ ନେଲେ ମ୍ୟାଡ଼ାମ୍।
ଶୁଣ ବିଷ୍ଣୁପ୍ରିୟା, ତମେ ଗୀତଟା ଆଧୁନିକ ଢାଞ୍ଚାରେ ଭକ୍ତି ଗୀତ ଗାଇଲ, ଅବଶ୍ୟ ଖୁସିବାସିଆ ଗୀତ।
ଆଜ୍ଞା।
କିନ୍ତୁ ଆଣିଛି ମୁଁ ଆଣିଛି ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲଟା, ଡିଭୋସନରେ ଟିକେ ଡିଭୋସନାଲ ଫିଲ୍ ବେଶୀ ଦରକାର। କିନ୍ତୁ
ସାର୍, ମୁଁ ନେକ୍ସଟ ତାକୁ ଆଜ୍ଞା, କରିଦେବି।
ନେକ୍ସଟ କ'ଣ ଯିବ ତମେ?
ନେକ୍ସଟଟା କିଏ ଦେଖିଛି କହିଲା ଆଗ? ନେକ୍ସଟ ଯୋଉ କହୁଛ, କିଏ ଦେଖିଛି ନ ଆସିଲା ପର୍ଯ୍ୟନ୍ତ ସେ ନେକ୍ସଟ।
ନେକ୍ସଟ ମାନେ ନେକ୍ସଟ ସିଜନ୍ କଥା କହୁଛ?
ନା ସାର୍, ଯଦି
ଆଚ୍ଛା, ମୁଁ କଟସଟ୍ କରିଦେଉଛି।
ହଁ।
ଏକଦମ ଫଟାକ କରି ଗୋଟେ ପାରମ୍ପରିକ ଗୀତ ଗାଇଦେଲ।
ମଙ୍ଗଳ ଆଳତୀ,
ଓକେ।
ହୁଁ।
ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତୀ।
ହଉ ହଉ ବିଷ୍ଣୁପ୍ରିୟା।
ଆଜ୍ଞା ସାର୍।
ସେଇ ମାନେ ସିକୁନି ସାର୍, ଶ୍ରୀକାନ୍ତ ଗୌତମ ସାର୍ କହୁଥିଲେ, ସେଇଟା ମିଳିଲାନି। ମାନେ ସେ ଯେଉଁ ମଡ଼ର୍ଣ୍ଣ ଫିଲ୍ଟା ତମେ କରୁଛ ବର୍ତ୍ତମାନ ଗୀତ।
ସାର୍, ଆଉ ଗୋଟେ ନମିତା ଅଗ୍ରୱାଲଙ୍କର ଫିଲ୍ମରେ ଗାଇଥିବା ମଡ଼ର୍ଣ୍ଣ ଗୀତ ଗୋଟେ ଗାଇବି।
ନାଇଁ, ମଡ଼ର୍ଣ୍ଣ ଗୀତ ଆମକୁ ଦରକାର ନାହିଁ।
ନା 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 ନା, ଏଇଟା ପରା କେବଳ ଭଜନ ନେଇ ହେଉଛି ପ୍ରୋଗ୍ରାମଟା।
ତମେ ଭଜନରେ ମଡ଼ର୍ଣ୍ଣ ଇମ୍ପ୍ଲିମେଣ୍ଟ କରୁଛ, ମଡ଼ର୍ଣ୍ଣ ମସଲା ପକାଉଛ ଗଳାରେ, ସେଇଟାକୁ ଜଜମେଣ୍ଟ କରିବା ପାଇଁ ଗୋଟେ ଟ୍ରାଡିସନାଲ ଗୀତ କଥା କହୁଥିଲେ, ଟ୍ରାଡିସନାଲ ଗୀତ।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଓକେ ଓକେ, ଆସ, ଦୌଡ଼ିକି ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Bishnupriya, congratulation.
Thank you ma'am.
ମାନେ ଖୁସି ଏତେ ହେଇଛି ଯେ ଆଖିରୁ ଲୁହ ଝରି ପଡୁଛି। ମାନେ ଭାବୁନଥିଲ କେବେ କି ପାଇବ ବୋଲି ନା କ'ଣ ନା ଓ ମାନେ ଗୋଟେ ସରପ୍ରାଇଜ ଭଳିଆ ଲାଗୁଛି ତମକୁ, ବିଶ୍ୱାସ ହଉନି।
ଆକ୍ଚୁଆଲି ମୁଣ୍ଡ ଟିକେ ଅମୃତାଞ୍ଜନ ଲଗେଇଛି ତ, ସେଇଥିପାଇଁ ଆଖିରୁ ପାଣି ପଡ଼ୁଛି।
ଆଚ୍ଛା, ମୁଣ୍ଡରେ ଅମୃତାଞ୍ଜନ ହେଇଛି, ଏତେ ଟେନସନ୍ ହେଇଯାଇଛି, ମାନେ ଟିକେଟ୍ ପାଇଲା ପରେ ବି ମୁଣ୍ଡ ବିନ୍ଧୁଛି।
ଆଜ୍ଞା।
ବଟ୍ ମୁଁ ଆଶା କରିବି ମେଗା ଅଡିସନରେ ତମେ ଆହୁରି ଭଲ ପରଫର୍ମାନ୍ସ ଦେବ।
Thank you, ma'am.
Okay, all the very best, congratulations ପୁଣି ଥରେ।
ଆଜ୍ଞା ma'am, ଆଜ୍ଞା। Thank you ma'am, thank you.
ଯେଉଁଟା ସିକୁନି ଭାଇନା କହିଲେ ଯେ ସେ ଟ୍ରାଡ଼ିସନାଲ୍ ଆକ୍ଚୁଆଲି ସେ ଉଠେଇନି, ତାର ସେ କ'ଣ ମଡ଼ର୍ଣ୍ଣ ଟ୍ରେଣ୍ଡର ପିଲା, ମଡ଼ର୍ଣ୍ଣ ଟ୍ରେଣ୍ଡ।
ସେ ମଡ଼ର୍ଣ୍ଣ ଟ୍ରେଣ୍ଡର, କିନ୍ତୁ ସେ ଯେଉଁ ଷ୍ଟେଜ୍ରେ ଯାର ଗାଇବାର ଅଭ୍ୟାସଟା ତାର ହେଲାଣି, ଷ୍ଟେଜ୍ରେ ଟିକେ ଛଙ୍ଗଟା ଅଲଗା ଥାଏ ନା, ସେ ଯେଉଁ ଜର୍କିଂ ଗୁଡ଼ାକ ଜିନିଷ ଦେଉଛି, ସେଇଟା ମଡ଼ର୍ଣ୍ଣ ଲାଗୁଛି ଆମକୁ।
ହଁ, ସେ ଟିକେ ସେଇ ଷ୍ଟେଜ୍ ଛୁଙ୍କ ଟିକେ।
ବଟ୍ ସେ
ନାଇଁ, ସେ ମଡ଼ର୍ଣ୍ଣ ଲାଗିବ ତ।
ନାଇଁ, ମେନ୍ କଥା ହେଲା ଭଏସ୍ର ଟିମ୍ବର ଗୋଟେ ଏକଦମ ଡିଫରେଣ୍ଟ ଲାଗିଲା,
ଡିଫରେଣ୍ଟ ଲାଗିଲା।
ହଁ, ଡିଫରେଣ୍ଟ।
ବୋଲ୍ଡ ଆଉ ଡିଫରେଣ୍ଟ, ଯେମିତି କବିତା କୃଷ୍ଣମୂର୍ତ୍ତିର
ହଁ।
ହଁ, ଗୋଟେ ଡିଫରେଣ୍ଟ, that is the yes.
tender ଗୋଟେ। ତେଣୁ ସେଥିରେ କନଫିଡେନ୍ସ ଅଛି ସିଙ୍ଗିଂରେ ଆଉ ପ୍ରୋଜେକ୍ସନ୍ ଅଛି,
ହଁ।
ପ୍ରୋଜେକ୍ସନ୍ ଅଛି।
କିନ୍ତୁ ଭଜନକୁ କେତେ ସୁଟେବୁଲ୍ ସେଇଟା ଗୋଟେ ପ୍ରଶ୍ନ।
ହଁ, ସେଇଟା ଟିକେ ସେଇଟା ଲ୍ୟାକ୍ ହେଲା, but singing style singing ପାଇଁ ନିଆ ହେଇଛି ତ ତାକୁ ଆମେ ଅନ୍ତତଃ
But singing is all right. ହଁ,
ଆଜିକା ଜେନେରେସନ୍ ପିଲାମାନଙ୍କର, ବହୁତ ପିଲାମାନଙ୍କର ଦେଖିବ, ବହୁତ କମ୍ ପିଲାମାନଙ୍କର ସେଇ ଜିନିଷ ଗୁଡ଼ାକ ଆସୁଛି, ବାକି ବହୁତ ପିଲାଙ୍କର ଲ୍ୟାକ୍ କରୁଛି ସେ ଯେଉଁ
ହଁ,
ନା, ଆକ୍ଚୁଆଲି ମୁଁ କହୁଥିଲି ଯେ ଆମର ଏଇ ଯେଉଁ ପ୍ଲାଟଫର୍ମଟା ନା, ଆଟଲିଷ୍ଟ ମୁଁ ଗୋଟେ ଦୃଷ୍ଟିରୁ ମୁଁ I M ମୋତେ ଭଲ ଲାଗୁଛି କ'ଣ ନା ସେ କ'ଣ ହଉ, ଏଇ ଯେଉଁ 16, 17, 14, 15 ବର୍ଷର ପିଲାମାନେ ଯେଉଁମାନେ ମଞ୍ଚକୁ ଆସୁଛନ୍ତି, କମ୍ ସେ କମ୍ ଏଇଥିରେ ପାର୍ଟିସିପେଟ୍ କରିବା ବାହାନାରେ ସେ ନମିତା ଗାଇଥିବା କିଛି ଭଲ ଓଡ଼ିଆ, ଓଡ଼ିଶୀ, ଓଡ଼ିଆ ସଂସ୍କୃତିର ଭଜନ ଗୀତକୁ ସେମାନେ
ଭଜନ।
ଉଠେଇ ଦେଇଛନ୍ତି ଏ
ହଜମ, ଯେଉଁଟାକି ଆମ ପାଇଁ ଜରୁରୀ।
ଜରୁରୀ।
ସେଇଟା ଏଇ ମଞ୍ଚର ସେଇଟା ଗୋଟେ ରିଫ୍ଲେକ୍ଟ, ମଞ୍ଚର ଗୋଟେ ଦାନ ଏବଂ ମୁଁ ସେଥିପାଇଁ ସାଟିସ୍ଫାଏଡ଼।
ଜେନେରେସନ୍ ପାଇଁ ପ୍ଲସ୍ ନିଶ୍ଚୟ।
ଆମେ କାହିଁକି ତାକୁ କହିଲୁ ଯେ ତୁ ଗୋଟେ ପୁରୁଣା, ତ ସିଏ କ'ଣ କରିବ ବର୍ତ୍ତମାନ ଯାଇକି ନେକ୍ସଟ ଘରେ ଶିଖିବ ନିଶ୍ଚୟ, କହିବ ତା କହିଥିଲେ ମୁଁ କହିପାରିଲିନି, ମୁଁ ଗୋଟେ ଥକା ମନ ଚାଲ ଯିବା।
ୟେସ୍, ନିଶ୍ଚିତ,
ଆରେ ସେମାନେ ଜାଣିବା ଦରକାର ଆମର ପ୍ରାଚୀନ ଗୀତ, ଆମର କ'ଣ ଗୀତ, ଯେ ସେମାନେ ନ ଜାଣିବେ ତାହେଲେ ଆମର କ'ଣ ଗୋଟେ।
ନିଶ୍ଚୟ। ନାଇଁ, ଏମାନଙ୍କ ପର୍ଯ୍ୟନ୍ତ ପରମ୍ପରାର ଶୈଳୀଟା ଆସିବା ଦରକାର, ଯେଉଁଟା ଆଜି ଏ ନୂଆ ସିଙ୍ଗିଂ ରିଆଲିଟି ଶୋରେ
ନିଶ୍ଚୟ।
କରେକ୍ଟ।
ସିଦ୍ଧାର୍ଥ ଟିଭି ଦ୍ୱାରା ଏଇଟା ପରିକଳ୍ପିତ ହେଲା ଏବଂ ଏହା ଛୁଇଁବ ଆଗାମୀ ଦିନରେ ମଧ୍ୟ। ଯେତେବେଳେ ସିଜନ୍ 2 ହେବ, ୟାର ସିଜନ୍ 3 ହେବ, ସେତେବେଳକୁ ଏଇ ଜେନେରେସନ୍ ପିଲାମାନେ ନିଶ୍ଚିତ ଭାବରେ ଏ ଶୋଟା ଦେଖିବେ ଏବଂ ସେମାନେ ଇନ୍ସପାୟାର୍ଡ଼ ହେବେ। ଟ୍ରାଡ଼ିସନାଲ୍ ଗୀତ, ଓଡ଼ିଶାର ଶୈଳୀ ପରମ୍ପରାର ଗୀତକୁ ଯେଉଁ ଯେଉଁ ସ୍ୱର ସବୁ ନମିତା ଗାଇଛନ୍ତି, ତା ଦେହରୁ ସେମାନେ ଶିଖିକି ଆସିବେ। ସେଟା ପ୍ଲସ୍ ପଏଣ୍ଟ, ଆମ ଓଡ଼ିଆ ଶୈଳୀକୁ ପ୍ଲସ୍ ପଏଣ୍ଟ।
ଇମ୍ପ୍ରୁଭ କରିବେ ନିଶ୍ଚିତ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଶ୍ୱେତଲେନା ବାରିକ, କଟକରୁ ଆସିଛି।
ଶ୍ୱେତଲେନା, ବହୁତ ହି ୟୁନିକ୍ ନାଁ ୟାର, ମାନେ ଏତେ ବଢ଼ିଆ ବଢ଼ିଆ ନାଁ ମୋତେ ଆଟଲିଷ୍ଟ ଏଠୁ ମିଳୁଛି। ମାନେ ମୁଁ ଜାଣିନି ଶୋର ୱିନର କିଏ ହେବେ, ବଟ୍ ଏଠୁ ବହୁତ ସାରା ନାଁ କଲେକ୍ସନ୍ ମୁଁ ନେଇକି ଯିବି। ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଗୀତ ଶିଖୁଛ ନା ଏମିତି ଗୀତ ବୋଲ?
ଗୀତ ଫାଷ୍ଟ ମୁଁ ଶିଖୁଥିଲି ଯେତେବେଳେ ନାଇନ୍ଥରେ ପଢ଼ୁଥିଲି, ସେତେବେଳେ ଶିଖୁଥିଲି ଦେଢ଼ ବର୍ଷ। ତାପରେ 10th ଯୋଗୁଁ ଟିକେ ବନ୍ଦ କରିଦେଲି, ଏବେ ଫିର୍ ସେ ଷ୍ଟାର୍ଟ କରିଛି।
ଆଚ୍ଛା, ପୁଣି ଷ୍ଟାର୍ଟ ହେଇଛି। ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ଯେଉଁଥିରେ କି ତମକୁ ଏତେ ବଡ଼ ପ୍ଲାଟଫର୍ମ ଦିଆହେଇଛି, ରିଆକ୍ସନ୍ କ'ଣ ହେଲା?
ଆଜ୍ଞା। ସେତେବେଳେ ସେମିତି ଆଗରୁ ବହୁତ ଅଡ଼ିସନ୍ ଦେଇଛି, ତ ଏବେ ଆସିଛି ମୋତେ ଟିକେ, କାରଣ ଗୀତ ଫିର୍ ସେ ମୁଁ ଷ୍ଟାର୍ଟ କରିଛି।
ଟିକେ ନର୍ଭସନେସ୍, ଟିକେ ଏକ୍ସାଇଟମେଣ୍ଟ?
ନାଇଁ, ନର୍ଭସ୍ ମୁଁ କେବେ ନା, ସେଇଟା ହିଁ ମେନ୍, ମାନେ ସବୁଠୁ ମେନ୍ ପଏଣ୍ଟ ହେଉଛି ସେଇଟା ପିଲାଙ୍କର।
ବିଲକୁଲ ନା? ମାନେ ମତେ ନା ତମ ପାଖରେ ନର୍ଭସନେସ୍ ତ ଛାଡ଼, ଏକ୍ସାଇଟମେଣ୍ଟ କ'ଣ, ଓଭର ଏକ୍ସାଇଟମେଣ୍ଟ, ଏତେ ଏକ୍ସାଇଟେଡ୍ ତୁମେ ହେଇଯାଇଛ, ଲିଟରାଲି ଆଖିରେ ପାଟିରେ ଚାରିଆଡ଼େ ଝଲସୁଛି। ମୁଁ ଚାହିଁବି ଏଇ ଏକ୍ସାଇଟମେଣ୍ଟଟା ତମର ଷ୍ଟେଜ୍ରେ ମଧ୍ୟ ରହୁ ଜଜେସ୍ଙ୍କ ସାମ୍ନାରେ।
Thank you ma'am.
Wishing you all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ନା?
ଶ୍ୱେତଲେନା ବାରିକ।
କ'ଣ ପଢ଼ୁଛ?
+2 first year.
ଠିକ୍ ଅଛି, ଗାଅ।
C minor. Kanha ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି।
ଶ୍ୱେତଲିନା, ଆଉ ଗୋଟେ ଗୀତ ଦେଖିବା, ଶୁଣିବା ଟିକେ।
ମଙ୍ଗଳ ଆଳତି ମଙ୍ଗଳେ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତିକି ଦରକାର ମିନିମମ୍ ସେତିକି ଆମେ ପାଉନୁ।
Thank you.
Thank you, next time.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ ମାମା?
ମୁଁ ଶ୍ରୁତି ସୌଜନ୍ୟା ପୁହାଣ, ମୁଁ ଭଦ୍ରକରୁ ଆସିଛି।
ତମେ କୋଉ କ୍ଲାସ୍ରେ ପଢୁଛ ମାମା?
6 କ୍ଲାସ୍।
6 କ୍ଲାସ୍ରେ। ମାନେ ଏତେ ଛୋଟ ଛୋଟ କଣ୍ଟେଷ୍ଟାଣ୍ଟ ମାନେ ବି ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ତମ ଭଳିଆ କେତେ ଛୋଟ ଛୋଟ କୁନି କୁନି କଣ୍ଟେଷ୍ଟାଣ୍ଟ ଆସିଛନ୍ତି। ତମେ ବହୁତ ପ୍ରିଟି ଲାଗୁଛ, ଜାଣିଛ?
Thank you.
ଆଚ୍ଛା, କୋଉ ଗୀତ ବୋଲିବ?
ମୁଁ ଆଜି ନୀଳ ସିନ୍ଧୁ ତୀରେ ବୋଲିବି।
ନୀଳ ସିନ୍ଧୁ ତୀରେ। ଘରେ କିଏ ଶିଖେଇଛନ୍ତି ଗୀତ ନା ତମେ ଫର୍ମାଲ ଟ୍ରେନିଂ ନିଅ?
ନା, ମୁଁ ସାର୍ଙ୍କ ପାଖରୁ ଶିଖୁଛି।
ଶିଖୁଛ ତ? ନର୍ଭସ୍ ନା ହୋ?
ନା।
ଏକଦମ କନଫିଡେଣ୍ଟ?
ପୁରା ତ କନଫିଡେଣ୍ଟ ହେଇପାରିବେନି।
ବଟ୍ ଫିର୍ ବି ନର୍ଭସ୍ ନା ହୋ?
ନା।
ତମକୁ ଆମ ତରଫରୁ all the very best.
Thank you.
Thank you.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗେଲି।
ଆଜ୍ଞା ମ୍ୟାମ୍।
ତମ ନାଁ କ'ଣ ଗେଲି କି?
ନା, ମୋତେ ଡାକନ୍ତି ଗେଲି।
ଆରେ।
ଆରେ, ଓ ଗଡ୍!
ବାह!
ସତ କଥା, ଡାକନ୍ତି ଗେଲି ବୋଲି ଡାକନ୍ତି। ତମ ନାଁ କ'ଣ?
ଶ୍ରୁତି ସୌଜନ୍ୟା ପୁହାଣ।
ଶ୍ରୁତି, ମୁଁ ଭଲ ହେଲା, ମୁଁ ସେ ଗେଲି ଡାକିବି, ଏତେ ବଡ଼ ନାଁଟା ମୋ ପାଟିରେ ପଶୁନି।
ଶ୍ରୁତି ସୌଜନ୍ୟ। ଶ୍ରୁତି ସୌଜନ୍ୟ।
ଆଚ୍ଛା।
ସୌଜନ୍ୟା।
ସୌଜନ୍ୟ।
କୋଉ କ୍ଲାସରେ ପଢୁଛ ମା?
କ୍ଲାସ୍ 6।
କ୍ଲାସ୍ 6। କୁନିଟେ ତମେ ଗୀତ ଶିଖୁଛ?
ଆଜ୍ଞା।
ହଁ, କିଏ ଶିଖାଉଛନ୍ତି?
ଗୁରୁଶ୍ରୀ ସୁବୋଧ କୁମାର ନାୟକ।
ଆଚ୍ଛା, କ'ଣ ଗାଇବ ଆଜି?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ, ହଉ ଗା।
ସ୍କେଲ ଜାଣିଛ?
କ'ଣ scale?
F sharp major. ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ।
ରିଦିମରେ ଗା, ରିଦିମରେ ଗା, ହଁ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ ଅଗତିର ଗତି ଶ୍ରୀହରି ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
Okay.
ଆଉ କିଛି ଜାଣିଛ?
ଆଜ୍ଞା।
ଆଉ ଦି ଲାଇନ୍ ଗାଇବ, ଆଉ ଯୋଉ ଗୀତ ଜାଣିଛ, ହେଲା?
ଜୀବନର ଶେଷ ବନ୍ଧୁ ଗାଉଛି।
ହଁ, ଗାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ।
ଓକେ। କ'ଣ ତମ ନା? ସ୍ମୃତି ସୌଜନ୍ୟା।
ସୌଜନ୍ୟା।
ଓକେ, ଏ କନେକ୍ସନ୍ ଲାଗୁଛି, କନେକ୍ସନ୍ ମାନେ ପାୱାରଟା ଆସୁଛି, ପୁଣି ପାୱାର ଛାଡ଼ି ଯାଉଛି, ବୁଝିପାରୁଛ ତ? ଟିକେ ସୁଇଚଟା ଡିସକନେକ୍ଟ ହେଇଯାଉଛି।
ଲୁଜ୍ ଅଛି କନେକ୍ସନ୍।
ଲୁଜ୍ କନେକ୍ସନ୍ ହେଇଯାଉଛି।
ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କନେକ୍ସନ୍ ପୁରା।
ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ବହୁତ ବଢ଼ିଆ, ବଢ଼ିଆ ଗାଉଛୁ, ବଢ଼ିଆ ଗାଇବ ଆଗକୁ, ତୋର ବହୁତ ଟାଇମ୍ ଅଛି।
ସେଠି ପାଖରେ କିଏ ଅଛନ୍ତି ସେପଟେ?
ଗେଲି କିଏ ଆସିଛନ୍ତି?
ମାମା ଅଛନ୍ତି।
ମାମା ଆସିଛନ୍ତି?
ମାମା ଆସିଛନ୍ତି। ମାମା ମାମା ପାପା ଦି ଜଣ ଯାକ ଆସିଛନ୍ତି।
ମାମା ବାପା ଦି ଜଣ ଆସିଛନ୍ତି।
ଆଚ୍ଛା, ମାମାଙ୍କୁ କୁହ ମାଇକ୍ ଧରିବେ।
ମାମା, ମାଇକ୍ ଧର।
ସବୁଦିନ ପ୍ରାକ୍ଟିସ୍ କରୁଛି?
ଆଜ୍ଞା।
ଆଚ୍ଛା।
5ଟାରୁ 6ଟା ସେ ରିଆଜ କରେ ଉଠିକି।
ମାନେ ସନ୍ଧ୍ୟା?
ମର୍ଣ୍ଣିଂରେ।
ମର୍ଣ୍ଣିଂରେ 5ଟାରୁ ଉଠି ଯାଉଛି?
ଆଜ୍ଞା।
Very good. ରାଗ ଶିଖା ହେଲାଣି?
ଆଜ୍ଞା।
ଆଜ୍ଞା।
ଭଲ ଲାଗିଲା। ଆଉ ତାର ଇଣ୍ଟରେଷ୍ଟ ଅଛି, ଆପଣମାନଙ୍କର ପ୍ରୋତ୍ସାହନ ରହିଲେ ସେ ଆଗକୁ ଯିବ। ଟ୍ୟାଲେଣ୍ଟ ଅଛି ତା ପାଖରେ। ଓକେ।
ଆଜ୍ଞା।
Sure.
ଆଚ୍ଛା ଗେଲି, ଏ ଟିକେଟ୍ ନେଲେ ମୋତେ ପ୍ରଥମ ଗୀତଟା ଭଲ ଲାଗିଲା ନୀଳ ସିନ୍ଧୁ ତୀରେ, କିନ୍ତୁ ସେକେଣ୍ଡ ଗୀତଟା କାହିଁକି ବେସରା ମେସରା ଗାଇଲ? ହୁଁ।
ସେ ଟିକେ ଡର ଲାଗୁଛି।
ଆଉ ତାହେଲେ ସେ ଟିକେ ଆର ବର୍ଷ ଦେଖିବା ଆଉ।
ନର୍ଭସ୍ ଟିକେ ଲାଗୁଛି। ନା, ଏତେ ମନ କରିକି ଆସିଛି।
କାହିଁକି ନାହିଁ ଯେ, ଆର ବର୍ଷ ଦେଖିଲେ କ'ଣ ହବନି କି?
ନା, ମୁଁ ଏତେ ମନ କରିକି ଆସିଛି ଯେ।
ମନ
ସବୁ ଯୋଉ ଯେତେ କଥା କ'ଣ ମନ କରାଯାଏ, ସେଟା କ'ଣ ସବୁ ମିଳେ କି?
ମିଳେ କିଲୋ ମାମା, ମିଳେନି ସବୁ ମନ କଲେ। ହେଁ, କ'ଣ କରିବା?
ନେକ୍ସଟ, ହଁ, ଦେଖିବା ନେକ୍ସଟ ଇୟରକୁ। ବାଏ।
ନାଇଁ, ଇଚ୍ଛା ନାହିଁ ତାର ଯିବାକୁ। ହଉ, ଇଆଡ଼େ ଆସ, ଇଆଡ଼େ ଆସ।
କଂଗ୍ରାଚୁଲେସନ୍ସ ଶ୍ରୁତି, ତମକୁ ମିଳିଯାଇଛି ମେଗା ଅଡିସନ ପାଇଁ ଟିକେଟ୍।
Thank you so much.
ଟିକେଟଟା ଦେଖେଇ ଦିଅ। କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତମ କନଫିଡେନ୍ସ ଦେଖିନା ମୁଁ ବି ମତଲବ ଏକଦମ ଡରିଗଲି କି କନଫିଡେନ୍ସ, ମତେ ସେ ଟିକେଟଟା ଦରକାର। ନର୍ଭସ୍ ଲାଗିଲା?
ହଁ, ଲାଷ୍ଟକୁ ଟିକେ ଲାଗିଲା।
ଲାଷ୍ଟକୁ ଟିକେ ଲାଗିଲା ନା?
ଡରେଇ ଦେଲେ ନା।
ଟିକେ ଡରେଇ ଦେଲେ ନା? ତାହେଲେ ମେକ୍ ସିଓର କରିବା କି ନେକ୍ସଟ ମାନେ ମେଗା ଅଡିସନରେ ବିଲକୁଲ ନର୍ଭସ୍ ହେବନି, ଏକଦମ କନଫିଡେଣ୍ଟଲି ଯେମିତି ଆଜି ପରଫର୍ମାନ୍ସ ଦେଇଥିଲ ସେମିତି ପରଫର୍ମାନ୍ସ ଦେବ।
ଆଜ୍ଞା।
Okay, all the very best and congratulations.
ତାପରେ ବି ସବୁ Shri ଜଗନ୍ନାଥଙ୍କ ଇଚ୍ଛା।
ତାପରେ ବି ପ୍ରଭୁଙ୍କ ପାଖରେ ସବୁ ଛାଡ଼ିଦିଅ, ଜଗନ୍ନାଥ ପ୍ରଭୁ ଯାହା କରିବେ ତମ ଭଲ ପାଇଁ କରିବେ। Okay, all the very best. ଆରେ ଥାଉ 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 ଥାଉ।
Thank you.
Thank you. ମାନେ ଆପଣ ଏମିତି ଆସିଲେ ଯେମିତିକି ମାନେ ସାମ୍ନାରେ ଗୋଟେ କିଏ ଭିଲେନ୍ ଛିଡ଼ା ହେଇଛି ବୋଧେ। ନର୍ଭସ୍ ହେଇଯାଇଛନ୍ତି ଟିକେ?
ନାଇଁ ମ୍ୟାମ୍, ଠିକ୍ ଠାକ୍ ଅଛି।
ଠିକ୍ ଅଛନ୍ତି। ନା କ'ଣ, କୋଉଠୁ ଆସିଛନ୍ତି?
ଅଜୟ ଲକ୍ଷ୍ମୀ ଦାସ, ଫ୍ରମ୍ କଟକ।
ଆଜ୍ଞା?
କଟକ।
କଟକରୁ ଆସିଛନ୍ତି। ଗୀତ ଶିଖନ୍ତି?
ନା, ଗୀତ ଶିଖୁଛି ଏବେ କଣ୍ଟିନ୍ୟୁ।
ଗୀତ ଏବେ ଶିଖୁଛନ୍ତି।
ହଁ, 1 ଇୟର୍।
ଆପଣଙ୍କର ସବୁଠାରୁ ଫେଭରେଟ୍ ସିଙ୍ଗର କିଏ?
ନମିତା ଅଗ୍ରୱାଲ୍।
ନମିତା ଅଗ୍ରୱାଲ୍। ତ ଭାବନ୍ତୁ, ନମିତା ଅଗ୍ରୱାଲ୍ ଆପଣଙ୍କ ଫେଭରେଟ୍ ସିଙ୍ଗର ଏବଂ ତାଙ୍କରି ଦ୍ୱାରା ଆପଣଙ୍କୁ ଏତେ ବଡ଼ ପ୍ଲାଟଫର୍ମ ମିଳୁଛି, ସେ ଖୁସିଟି କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ଼ ଅଛି।
ଘରେ ସବୁଠୁ ଅଧିକ କିଏ ଆପଣଙ୍କୁ ସପୋର୍ଟ କରନ୍ତି, ମାନେ ଗୀତ ଗାଇବା ପାଇଁ ନେଇକି?
ତାପରେ ବାବା।
ମାମା?
ବାବା।
ବାବା ସପୋର୍ଟ କରନ୍ତି। ବାବା ଗୀତ ବୋଲନ୍ତି କି?
ନାଇଁ।
କିନ୍ତୁ ଗୀତକୁ ଭଲ ପାଆନ୍ତି।
ଗୀତକୁ ଭଲ ପାଆନ୍ତି।
ମୁଁ ଚାହିଁବି ଆପଣ ନିଜ ବାବାଙ୍କ ପାଇଁ ଆଜି ଏଠୁ ମେଗା ଅଡ଼ିସନ ଟିକେଟ୍ ତ ନେଇକି ଯାଆନ୍ତୁ। ଆମ ତରଫରୁ ଆପଣଙ୍କୁ ବହୁତ ବହୁତ good wishes.
Okay ma'am, thank you.
All the very best, thank you.
ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନା?
ଅଜୟ ଲକ୍ଷ୍ମୀ ଦାସ।
ଅଜୟ ଲକ୍ଷ୍ମୀ?
ଆଜ୍ଞା।
ଆଚ୍ଛା, ଇଏ ଗୋଟେ ନୂଆ ନାଁଟେ, ଅଜୟ ଲକ୍ଷ୍ମୀ।
ହଁ, ଏଇଟା ନୂଆ ନାଁଟେ।
ଓକେ, କୋଉଠୁ ଆସିଛ?
କଟକ।
କଟକରୁ। କ'ଣ ପଢୁଛ?
ପଢ଼ା ସରିଲାଣି, ଏବେ ଜବ୍ କରୁଛି।
ଜବ୍ କରୁଛ?
କ'ଣ ଗାଇବ ଆଜି?
ମା ପରି ଆଉ କିଏ ସେ ହେବ।
ଏଟା ଭଜନ।
ଦେଖିବା କ'ଣ ମୁଁ
ଦେଖିବା।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକେ ଟିକେ ଦୋଷ ଦେଖି ବୁଝି ଦଉଥିବ।
ଓକେ, ଅଜୟ ଲକ୍ଷ୍ମୀ।
ଆଜ୍ଞା ସାର୍।
ଟିକେ ଗୀତରେ ଇଣ୍ଟରେଷ୍ଟ ଅଛି, ଚାକିରି ଚାଲିଥାଉ, କିନ୍ତୁ ଗୀତ ବି ଟିକେ ସାଧନା ଶିକ୍ଷା ହେଉଥାଉ, ହେଲା। ନେକ୍ସଟ ଟାଇମ୍ ଦେଖିବା। Thank you.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପ୍ରୀତି ପ୍ରଜ୍ଞା ମହାରଣା, ଜଗତସିଂହପୁରରୁ ଆସିଛି।
ଜଗତସିଂହପୁରରୁ ଆସିଛ। ପ୍ରୀତିପ୍ରଜ୍ଞା, ଯେତେବେଳେ ପ୍ରଥମେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି, ପ୍ରଥମେ କେମିତି ଲାଗିଲା ଜାଣିକି?
ମୁଁ ଫାର୍ଷ୍ଟ ତ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି ଯେ ଏମିତି ଗୋଟେ ପ୍ଲାଟଫର୍ମ ମିଳୁଛି ଆମକୁ ପରଫର୍ମାନ୍ସ କରିବା ପାଇଁ, ତ ଦେନ୍ ଯାହା ହେବ ଦେଖାଯିବ।
ବହୁତ ଖୁସି ଲାଗୁଛି। ଘରେ ସମସ୍ତେ ମାନେ ବହୁତ ଏକ୍ସାଇଟେଡ୍ ଥିବେ ତମେ ଆସିଛ।
ବହୁତ ଏକ୍ସାଇଟେଡ଼ ଅଛନ୍ତି।
ବାକି ତମର ଯେତିକ ସାହି ପଡ଼ିଶା ସେମାନେ ଜାଣିଛନ୍ତି ନା ନାହିଁ?
ସେମାନେ ସମସ୍ତେ ଜାଣିଛନ୍ତି।
ମାନେ ତମ ରେଜଲ୍ଟଟା ଅଲମୋଷ୍ଟ ପୁରା ତମ ସାହି ପଡ଼ିଶା ଗାଁ ସମସ୍ତେ ଅପେକ୍ଷା କରିଛନ୍ତି।
Yes, of course.
ତାହେଲେ ମୁଁ ଆଶା କରିବି କି ତମେ ଏଠୁ ବହୁତ ଭଲ ରେଜଲ୍ଟ ନେଇଯାଅ। କୋଉ ଗୀତ ପ୍ରିପେୟାର ହେଇକି ଆସିଛ?
କାଳିଆ ହେଇଯିବ କାଳେ ଟିକିଏ ଗୋରା।
All the very best.
Thank you so much. ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନା?
ପ୍ରୀତି ପ୍ରଜ୍ଞା ମହାରଣା।
ପ୍ରୀତି ପ୍ରଜ୍ଞା, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର ହେଉଛି ଗୋଟେ ବିରାଟ କଳାର ମାଟି, ନାଇଁ?
ଆଜ୍ଞା ସାର୍।
ଜଗତସିଂହପୁର କାହିଁକି ବେଶୀ ଫେମସ୍?
ମା ଶାରଳାଙ୍କ ମନ୍ଦିର।
ମା ଶାରଳାଙ୍କ ମନ୍ଦିର ଆଉ କଳା କ୍ଷେତ୍ର ପାଇଁ ଯାତ୍ରା ପାର୍ଟି ବହୁତ ସେଠି, ନାଇଁ?
ଆଜ୍ଞା ସାର୍।
ଜଗତସିଂହପୁର ମୋ ଜୀବନର ଗୋଟେ ଅଭୁଲା ରାସ୍ତା, ଅନେକ ବର୍ଷରେ ଅନେକ ଥର ଜଗତସିଂହପୁର ଯାତ୍ରା। କ'ଣ ଗାଇବ?
ଯେଉଁଦିନ ତୁମ ନାମ ଗାଇପାରେନା।
ଗା।
ବି ଫ୍ଲାଟ୍ ମାଇନର। ପ୍ରଭୁ ହେ ପ୍ରଭୁ ହେ, ତୁମ ନାମ ବିନା ରହିପାରେ ନା।
ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେନା, ଯେଉଁଦିନ ତୁମ ନାମ ଗାଇପାରେନା।
ପ୍ରୀତି ପ୍ରଜ୍ଞା।
ଆଜ୍ଞା ସାର୍।
ଅଛି, ଇଣ୍ଟରେଷ୍ଟ ଅଛି, ଆମେ ଜାଣିପାରୁଛୁ ତୁମର ଆଟିଚ୍ୟୁଡ଼ରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ସେ ସଙ୍ଗୀତ ସାଧନା ହଉ, ବଢ଼ିଆ ହେବ।
ଆଜ୍ଞା ସାର୍।
ଭଏସ୍ ଠିକ୍ ଅଛି, ସେ ସାଧନା ହେଲେ ଗ୍ରାମାରକୁ ଆସିଗଲେ ସଙ୍ଗୀତର ବଢ଼ିଆ ହେବ next time.
Thank you sir.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୁଁ ସଂକଳ୍ପିତା ଭୂୟାଁ, କଟକରୁ ଆସିଛି।
କଟକରୁ ଆସିଛ। ଆଚ୍ଛା, ମୋତେ କୁହ, ଗୀତ ଶିଖିଛ ଫର୍ମାଲି ନା ଏମିତି ବାସ୍ ଶୁଣିକି ବୋଲ?
ନାଇଁ, ମୁଁ ଶିଖେ।
ଗୀତ ଶିଖ। କେତେ ବର୍ଷ ହେଲା ଶିଖୁଛ?
3 ଇୟର୍ସ।
3 ଇୟର୍ସ ହେଇଗଲାଣି। ରିଆଜ କର?
ହଁ।
ସତରେ ରିଆଜ କର?
ହଁ, କରିବାକୁ ପଡ଼ିବ, ନହେଲେ ଏତେ
ନହେଲେ ଏ ଯାଏ ବି ଆସିହେବନି ନା। ଆଚ୍ଛା, ତମକୁ କ'ଣ ଲାଗୁଛି, ତମେ ଆଜିର ଏଇ ଅଡ଼ିସନରେ ନେକ୍ସଟ ରାଉଣ୍ଡକୁ ଯିବ, ମାନେ ମେଗା ଅଡ଼ିସନକୁ ଯିବ?
ହଁ, ଯିବି।
କନଫିଡେଣ୍ଟ?
କନଫିଡେଣ୍ଟ।
ବାପରେ, ଏତେ କନଫିଡେନ୍ସ ସହିତ ମାନେ କିଏ ମନା ବି କରିପାରିବ? ବଟ୍ I M sure କି ତମର ଏଇ କନଫିଡେନ୍ସ ତମକୁ ବହୁତ ହେଲ୍ପ କରୁ ଆଣ୍ଡ ମୁଁ ଜେନୁଇନଲି ଆଶା କରିବି କି ତମ ସହିତ ମୋର ପୁଣି ଦେଖା ହଉ ମେଗା ଅଡ଼ିସନରେ।
Sure.
All the very best.
Thank you. ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ନା?
ସଂକଳ୍ପିତା ଭୂୟାଁ।
ସଂକଳ୍ପିତା?
ଆଜ୍ଞା।
ସଂକଳ୍ପ ନେଇକି ଆସିଛ?
ଆଜ୍ଞା।
ନମିତା ହେବା ପାଇଁ?
ଆଜ୍ଞା ସାର୍।
କ'ଣ ଗାଇବ?
ଜୟ ଯଦୁନନ୍ଦନ।
ଗା।
C sharp. ଜୟ ଯଦୁନନ୍ଦନ, ଜୟ ଯଦୁନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ।
ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇଏ ହେଲା ମାପ ଗୀତର। ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏଇଟା ତମ ପାଇଁ ଗୋଟେ ଏଠି ଲେସନ୍ ହେଲା। ଗୀତା ମ୍ୟାମ୍ ତମକୁ ଶୁଣେଇଲେ, ଡେମନଷ୍ଟ୍ରେଟ୍ କଲେ। Okay, it's like a tuition, okay? ତ ଏମିତି ଗାଇବା କଥା। ତମେ ବହୁତ ସପ୍ରେସ୍ ଗାଉଛ, ମାନେ ବହୁତ ସପ୍ରେସ୍, ଭଏସ୍ ଖୋଲୁନି, ଭଏସ୍ ଗୋଟେ ଓପନନେସ୍ ଦରକାର ନା। ତ ଏଇଟା ଗୋଟେ ଟିଚିଂସ୍ ତମ ପାଇଁ ହେଲା। ତମେ ଏଇଟା ଦିମାଗରେ ରଖିବ, ଘରକୁ ଯିବ, ଆକର୍ଡ଼ିଂଲି ପ୍ରାକ୍ଟିସ୍ କରିବ, ଗଳାକୁ ଓପନ୍ ସବୁବେଳେ ଗାଇବାକୁ ଚେଷ୍ଟା କରିବ, ହେଲା?
ଆଉ ଗୋଟେ କଥା ମାମା, ଯେଉଁ ମାଇକ୍ରୋଫୋନର ପ୍ଲେସମେଣ୍ଟଟାକୁ କେମିତି ରଖିବ, ତୁମେ ହାତରେ ଏମିତି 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 ବୁଲଉଥିଲ, ସେମିତି ବୁଲା ଯାଏନି। ଓକେ, ମାଇକ୍ରୋଫୋନଟା ଏମିତି ଷ୍ଟେଡି ରଖିଲେ ଗାଇବା ପାଇଁ ସୁବିଧା ହୁଏ, ହେଲା?
ତମେ ତମ ବୟସ ଅନୁସାରେ ଲାଇଟ୍ ଗୀତ ବି ନେଇପାରିଥାନ୍ତ।
ହଁ।
ମୁଁ ସେ କଥା ଆଗରୁ କହିଛି। ତ ବୟସ ଅନୁସାରେ ଅଲଗା ଆଉ କିଛି ଗୀତ ଅଛି କି? କ'ଣ କହିଲି ଜଷ୍ଟ?
ଦୀନବନ୍ଧୁ ଦୈତାରୀ।
ଠିକ୍ ଅଛି, ଗା।
ବି ଫ୍ଲାଟ୍।
ବି ଫ୍ଲାଟ୍।
ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋ
ଏଇଠି ମ୍ୟାମ୍। ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ବୁଝିପାରିଲ?
ମାନେ ଅବିକା କିଛି କହିବା ଦରକାର ନାହିଁ। ଭଏସଟା ଫୁଲ ଭଳିଆ କଡ଼ ଅଛି, ଫୁଲଟା ଫୁଟି ନାହିଁ, ଭଏସଟା ଫୁଟି ନାହିଁ, ମୋତେ ଏହା ଲାଗିଲା। ଠିକ୍ ଅଛି।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ?
କ'ଣ ଆଉ କୋଉଠୁ ଆସିଛ?
Arpita from Cuttack.
From Cuttack. Arpita, ବହୁତ ସ୍ୱିଟ୍ ଲାଗୁଛ।
Thank you.
Nervous ଅଛ?
ଅଛି ତ।
ଟିକେ ନର୍ଭସ୍ ଅଛ, କିନ୍ତୁ ତମ ମୁହଁରୁ ଲାଗୁନି ତମେ ନର୍ଭସ୍ ଅଛ। ଗୀତ ଭଲ ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଛୋଟବେଳୁ ଗୀତ କେବେ ଆଗରୁ ଗାଇଛ?
ହଁ, ଗାଇଛି।
ଷ୍ଟେଜ୍ ବଗେରାରେ ଗାଇଛ? ଆଜି କେମିତି ଲାଗୁଛି? Because ଆଜିର ଷ୍ଟେଜ୍ ଏକଦମ ଅଲଗା।
ବହୁତ ଅଲଗା, ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ଅଛି।
ମିକ୍ସଡ ଇମୋସନ୍ସ ଅଛି। ମୁଁ ଚାହିଁବି ଏଇ ମିକ୍ସଡ ଇମୋସନ୍ସ ଭିତରେ ତମ ହାତରେ କିନ୍ତୁ ଆସିଯାଉ mega audition ticket. All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। କ'ଣ ତୁମ ନାଁ?
ଅର୍ପିତା।
ଅର୍ପିତା, କୋଉଠୁ ଆସିଛ?
କଟକ।
କଟକରୁ। ଗୀତ ଶିଖୁଛ?
ଆଜ୍ଞା।
ହଁ, କ'ଣ ଗାଇକି ଶୁଣେଇବ?
ପତିତ ଜନଙ୍କୁ।
ପତିତ ଜନଙ୍କୁ? ଆଚ୍ଛା, ହଉ, ଗାଅ। କ'ଣ scale?
D sharp.
D sharp.
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ? ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ।
ଆସ।
ଅର୍ପିତା।
ଅର୍ପିତା, ଆସ।
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦାନି ଦଶା।
ସୁଶ୍ରୀ।
ଆଜ୍ଞା।
Congratulations.
Thank you so much.
କେତେ ଖୁସି ଅଛ?
ବହୁତ ହି ଖୁସି ଅଛି।
ସବୁ ପରିଶ୍ରମର ଫଳ ମିଳିଛି। ତମେ ନିଜେ ସାଟିସ୍ଫାଏଡ୍ ପୁରା?
ହଁ।
ୟା ପରେ କ'ଣ ହବ?
ତାପରେ ଆହୁରି ପ୍ରାକ୍ଟିସ୍ କରି ଆହୁରି ଭଲ କରିକି ଆସିବି।
ଆହୁରି ପ୍ରାକ୍ଟିସ୍ କରିବ, ଆହୁରି ପରିଶ୍ରମ କରିବ, ଆଉ ପୁଣି ହାତରେ ଯେମିତି ଗାଲା ରାଉଣ୍ଡ ଟିକେଟ୍ ଧରିବ। Okay, all the very best.
Thank you so much.
କିଏ ନିଜ ସ୍ୱପ୍ନର ପାହାଚ ଚଢ଼ି ସାରିଲାଣି ତ ପୁଣି କିଏ ଏଇଠୁ ଫେରି ଯାଉଛି, କିନ୍ତୁ ଯାତ୍ରା ଏଇଠି ବନ୍ଦ ହେବନି। ହେଲେ ଆଜି ପାଇଁ ସମୟ ଇଶାରା ଦେଲାଣି। ହେଲେ ଆଗାମୀ ଏପିସୋଡ଼ରେ ପୁଣି ଆପଣଙ୍କ ସହିତ ଦେଖାହେବ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର କଟକ ଅଡ଼ିସନରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।